ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 12 ନମ୍ବର ଭାବକୁ ଆପଣ ଠିକ୍ କରନ୍ତୁ, ଆପଣଙ୍କର ସବୁକିଛି ଠିକ୍ ହେବ। 12 ନମ୍ବର ଘର ହେଉଛି, ମୋ କହିବା କଥା ଯେ ଆମର ସୁଗାର ପ୍ରୋବ୍ଲେମ୍ ଅଛି। ହଁ, ଆମେ ଯଦି ଭାତଟା ଖାଇବା, ଆଳୁ ଖାଇବା, ଯାହା ଯାହା ସବୁ ଖିଆଯାଏ, କ'ଣ କ'ଣ ସବୁ ସୁଗାର ପ୍ରୋବ୍ଲେମ୍ ହେଲେ କ'ଣଟା ନ ଖାଇବା କଥା, ଆମେ ଯଦି ସେଇ ଖାଦ୍ୟକୁ ଖାଇବା ସେଟା ବଢ଼ିବନି? ସେଟା ବଢ଼ିଲେ ତ ରୋଗ ସୃଷ୍ଟି କରିବ। ତ ଆମ ଜୀବନର କଷ୍ଟ, ପେନ୍ ଘରଟା କେଉଁଟା? 12 ନମ୍ବର ଘର। ତାର ଆଉ ଗୋଟେ ଅପୋଜିଟ୍ ଆଇନାର ଗୋଟେ ପାଖରେ ଆଇନା ନଥିବ, ଫେସ୍କୁ ଦେଖିପାରିବା, ଆଉ ତାକୁ ଟିକେ ବୁଲେଇ ଦେଲେ ତାପରେ ଆମେ ଦେଖିପାରିବା କିଛି। ତ 12 ନମ୍ବର ଭାବ ହେଉଛି ଗୋଟେ ଆଇନା ସହିତ ସମାନ। ଗୋଟେ ପାଖଟା ପୁରା ବନ୍ଦ ଥିବ, ଆଉ ଗୋଟେ ପାଖରେ ଆପଣ ଆପଣଙ୍କୁ ନିଜ ଫେସ୍କୁ ଦେଖିପାରିବେ। 12 ନମ୍ବର ଭାବଟା ଜେଲ୍ ଯାତ୍ରା। 12 ନମ୍ବର ଭାବ ହେଉଛି ହସ୍ପିଟାଲରେ ପଡ଼ିକି ରହିବା। 12 ନମ୍ବର ଭାବ ହେଉଛି ବହୁ ଦିନ ପର୍ଯ୍ୟନ୍ତ ଗୋଟେ ଅସ୍ତ୍ରୋପଚାର ହେବ ଆଉ ସେଇଟା ଠିକ୍ ଭାବରେ ନ ହେବ ଓ ତାକୁ ଆମେ ଝେଲିବା। ହସ୍ପିଟାଲ ଚକ୍କର କାଟୁଥିବା, ମେଡ଼ିସିନ ଚକ୍କର କାଟୁଥିବା, ମେଡ଼ିସିନ ଦୋକାନକୁ ଯାଉଥିବା, ମେଡ଼ିସିନ କିଣିବା, କେବେ ଭଲ, ମନ ଭିତରେ ଭୟ, ଇଏ ହେଉଛି 12 ନମ୍ବର ଭାବ। ସେ ଭାବଟାକୁ ଆମେ କେମିତି ଭାବରେ ଠିକ୍ କରିବା? ସେ ଭାବକୁ ଯଦି ଆପଣ ଠିକ୍ କରିଦେବେ, ତେବେ ଆପଣଙ୍କର କେତୁ ଠିକ୍ ହେଇଗଲେ ଆପଣଙ୍କ ଜୀବନରେ ସୁଖ ନୁହେଁ, ଶାନ୍ତିକୁ ଆପଣ ପାଇବେ। ଆପଣ ଯେଉଁମାନେ ଶାନ୍ତିରେ ଅଛନ୍ତି ନା, ତାଙ୍କର 12 ନମ୍ବର ଭାବଟା ହିଁ ଭଲ। 12 ନମ୍ବର ଭାବକୁ ଆପଣ କେମିତି ଭାବରେ ଠିକ୍ କରିବେ? 12 ନମ୍ବର ଭାବ ପାଇଁ ଆପଣଙ୍କୁ କୌଣସି ଏକ ଜେନ୍ୟୁଇନ୍ ସାଧୁ ହେଇଥିବା ଦରକାର। ତାଙ୍କର ଶରଣରେ ଆପଣ ଆସନ୍ତୁ। ଜେନ୍ୟୁଇନ୍ ସାଧୁ ହେବା ଦରକାର, ସନ୍ନ୍ୟାସୀ ଯେଉଁ କହନ୍ତି, ତାଙ୍କର ଶରଣରେ ଆସନ୍ତୁ। ଗୁରୁ ଦୀକ୍ଷା ନିଅନ୍ତୁ, ନାମ ଜପ କରନ୍ତୁ ସମୟରେ, ନାଇଁ କି ଦିନ ସାରା ବସିକି କରିବେ। ଆପଣ ଟାଇମ୍ ବାହାର କରିବେ, 15 ମିନିଟ୍ 20 ମିନିଟ୍ ସମୟ ବାହାର କରିବେ। 12 ନମ୍ବର ଭାବ ଏଇଟା ହେଉଛି ଫାଷ୍ଟ ଗୋଟେ କଥା। ଦ୍ୱିତୀୟ କଥା ହେଲା, 12 ନମ୍ବର ଭାବରେ ଆପଣ କଦାପି କାହାକୁ ମ୍ୟାନିପୁଲେଟ୍ କରିବେନି, କାହାକୁ କ୍ୟାପଚର୍ କରିକି ରଖିବାକୁ ଚାହିଁବେ ନାହିଁ। ଯାଉ ଯିଏ ଯିବା କଥା, କ'ଣ ହେଇଗଲା ସେଠୁ? ଆମେ ଯେତେବେଳେ ଡେଥ୍ ହେବ, ଆମେ ଯେତେବେଳେ ଯିବା ଶ୍ମଶାନକୁ, ଆମେ ନେଇକି ଯିବା କାହାକୁ? ତ କ'ଣ ଦରକାର କାହାକୁ ବାନ୍ଧିକି ରଖିବା? ତ ଫାର୍ଷ୍ଟ ନା ନିଜ ସୋଲ୍କୁ ପିଓର କରନ୍ତୁ। ସୋଲ୍ ପିଓର କେମିତି ହେବ? ସୋଲ୍ କେତେବେଳେ ଗୋଟେ ଭଲ ସୋଲ୍ ଯାହାର, ସେମାନଙ୍କର 12 ନମ୍ବରର ପୀଡ଼ା ସେମାନଙ୍କ ଲାଇଫରେ କେବେ ଆସିବନି। ସୋଲ୍ କେମିତି ପିଓର ହେବ? କେମିତି ଆପଣଙ୍କର ସୋଲ୍କୁ ଫାଷ୍ଟ ଯଦି ଆପଣ ପିଓର କରିବେ, କେମିତି? ବନ୍ଧନ କରିକି କାହାକୁ ରଖିବେ ନାହିଁ, କାହାକୁ ପ୍ରୋବ୍ଲେମରେ ପକାଇବାକୁ ଚାହିଁବେ ନାହିଁ, କାହାର ଖୁସିରେ ଖୁସି ହେବାର ଅଛି, କାହା ଖୁସିରେ ଦୁଃଖୀ ହେବାର ନାହିଁ। ଆଉ ମନ ଭିତରେ ଆମେ ଉଦ୍ଦେଶ୍ୟମୂଳକ ଭାବରେ ଜଣକୁ କ୍ଷତି ପହଞ୍ଚାଇବା, ଜଣକୁ ପ୍ରୋବ୍ଲେମରେ ପକାଇବା, କଦାପି ସୋଲ୍ ପିଓର ହେବ ନାହିଁ। ଆଉ ସୋଲ୍ ଯେତେବେଳେ ପିଓର ହେବନି, ଆପଣଙ୍କର 12 ନମ୍ବର ପୀଡ଼ାଟାକୁ ଆପଣ ଆକ୍ଟିଭ କରାଉଛନ୍ତି। ଆମର 12 ନମ୍ବର ଘରଟା କେଉଁଟା? 12 ନମ୍ବର ଆମର ଲାଷ୍ଟ ଷ୍ଟେଜ୍ର କଥା। ତ କାହିଁକି ଆମେ ଆମର ଲାଷ୍ଟ ଷ୍ଟେଜ୍କୁ ଖରାପ କରିବା? ଆମେ କାହିଁକି ଆମ ଭିତରେ ଗୋଟେ ମାନସିକତା ଥାଏ କି ଆମକୁ ଆମର ବୟସ ହେଇଗଲେ ଆମକୁ କିଏ ଦେଖିବ, ଆମର ଦେହ ପା କାଳେ ଖରାପ ହେବ, ଆମେ ଟଙ୍କା ସେଭିଂ କରିବା, ଆମେ ଟଙ୍କାକୁ ସେଭ୍ କରିକି ରଖିବା। ଆମେ କାହିଁକି ଭାବିବା ଯେ ଆମ ଦେହ ଖରାପ ହେବ ବୋଲି? ଆମେ କାହିଁକି ଭାବିବା କି ଆମକୁ ବାର୍ଦ୍ଧକ୍ୟ ସମୟରେ ଆମକୁ କିଏ ସପୋର୍ଟ ଦେବ ବୋଲି? ନା, ଆମେ କାହିଁକି ଆମ ସୋଲ୍କୁ ପିଓର କରିକି ନ ରଖିବା କି ତାକି ଆମକୁ କାହାର ଆବଶ୍ୟକତା ପଡ଼ିବନି? ୟୁନିଭର୍ସକୁ ସବୁବେଳେ ଦେବାକୁ ଆପଣ ଚାହିଁବେ। ଆମେ କହିବାନି ଏ ଲୋକଟାର ଏଇଟା ଭଲ ହେଇଛି, ତାକୁ ହେଇଛି, ନା ସେମିତି ନାହିଁ। ତାକୁ କେତେ ଭଲ ହେଲା, କେତେ ଖରାପ ହେଲା, ଆମେ ତାର ମାନେ ତାର ପିଢ଼ିର ପିଢ଼ିର କର୍ମଫଳ ଆମ ପାଖରେ ଲେଖା ଅଛି, ଡାଏରୀ ପୋଥି ପୁରାଣ ଅଛି ଆମ ପାଖରେ। ଆମେ କେମିତି କହିପାରିବା କି ସେଇଟା ଠିକ୍ କଷ୍ଟ ପାଇଲା? ହଁ, ସେ କ'ଣ କର୍ମ କରିଥିବେ ତାଙ୍କ ଅନୁସାରେ ତାଙ୍କ ସେଇଟା କ୍ଲିଅର ହେଉଛି। ମନେ ରଖନ୍ତୁ, ଯେଉଁମାନେ ବି ଆଜି ଦଣ୍ଡ ପାଉଛନ୍ତି ବା ଯେଉଁମାନେ ସେସବୁ ପ୍ରାରବ୍ଧ କ୍ଲିଅର ହେଉଛି, ତ ତା ପୂର୍ବରୁ କାହିଁକି ଆମେ ଆମ ଜିନିଷକୁ ତ୍ୟାଗ ନ କରିକି ଆମେ କାହିଁକି ଭଲ ଜିନିଷକୁ ନ ଆଣିବା, ଆମ ସୋଲ୍ଟା କାହିଁକି କ୍ଲିଅର ନ କରିବା? ତେଣୁ 12 ନମ୍ବର ପାଇଁ ଆପଣଙ୍କର ପ୍ରଥମେ ଆପଣଙ୍କର ସୋଲ୍କୁ ପିଓର କରନ୍ତୁ। ଆପଣଙ୍କର ସୋଲ୍ ଯେତେବେଳେ ପିଓର ହେଇଯିବ, ଆପଣଙ୍କୁ କେତୁ ଦବା ଆରମ୍ଭ କରିବ। ଯେତେବେଳେ ଆପଣଙ୍କୁ କେତୁ ଦବା ଆରମ୍ଭ କରିବ, ଆପଣ ସେତେବେଳେ ସୁଖ ନୁହେଁ, ଶାନ୍ତିକୁ ପାଇବେ। ଆପଣ ଯେତେବେଳେ ଶାନ୍ତି ପାଇବେ, ଆପଣଙ୍କର ଶରୀର ମଧ୍ୟ ଠିକ୍ ରହିବ, ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିବ ନାହିଁ, ଆପଣଙ୍କୁ ବନ୍ଧନର କଷ୍ଟର ଭୟ ରହିବ ନାହିଁ। ସେଥିପାଇଁ ଏକାକୀ ଜୀବନ ଖରାପ ନୁହେଁ। ଏକାକୀ ମାନେ ଆପଣ ପରିବାର ଭିତରେ ଥିବେ, କିନ୍ତୁ ସାରୁ ପତ୍ର ଉପରେ ଜଳ ପଡ଼ିବା ଯାହା, 12 ନମ୍ବର ଭାବକୁ ସୁନ୍ଦର ଭାବେ ରଖିବାଟା ସେଇଆ। ସେଥିପାଇଁ ଆପଣଙ୍କର ସୋଲ୍ ପିଓର କରନ୍ତୁ। ଆପଣଙ୍କର ସୋଲ୍ ଭିତରେ କୌଣସି ସୋଲ୍ ପିଓର ଇଜି, କିଛି ରକେଟ୍ ସାଇନ୍ସ ନାହିଁ। ସୋଲ୍ ପିଓର ମତଲବ କି ଆପଣ କାହା ଚର୍ଚ୍ଚା କରିବେନି, କାହାର ବିଷୟରେ କାହାକୁ ହଇରାଣ କରିବାକୁ ଚେଷ୍ଟା କରିବେନି, କାହାକୁ ବାନ୍ଧିକି ରଖିବାକୁ ଚେଷ୍ଟା କରିବେ ନାହିଁ, ଡିପେଣ୍ଡ କାହା ଉପରେ ବି ହେବେନି। ସବୁବେଳେ ନିଜ ଭିତରେ କନଫିଡେନ୍ସ ରଖିବେ, ଈଶ୍ୱରଙ୍କ ଉପରେ ଭରସା ରଖିବେ, ସତ୍ ମାର୍ଗରେ ଯିବେ, କାର୍ଯ୍ୟ କରିବେ ଭଲ। ମୁଁ କହିବିନି କି ଏମିତିରେ ସାଧନା କରିବ ମାନେ ଏମିତିରେ ଭଲ ପିନ୍ଧିବନି, ସମାଜରେ ଭଲ ହେଇକି ରହିବନି। ଭଲ ହେଲ୍ଦି ଖାଦ୍ୟ ଖାଇବେ, ଭଲ କପଡ଼ା ପିନ୍ଧିବେ, ନିଜକୁ ପୁରା ସଜେଇକି ରଖିବେ, କିନ୍ତୁ ସୋଲ୍ ପିଓର ଅଲଗା। ଏଥିରେ କପଡ଼ା, ଖାଦ୍ୟ, ରହିବା, ବସିବାର କୌଣସି ତାଳମେଳ ନାହିଁ। ଲୋଭ କଥା ପଡ଼ୁନି। ଆପଣ ସୁନ୍ଦର ଭାବରେ ପିନ୍ଧିକି ନିଜକୁ ଭଲ ପାଇବେନି? ନିଜ ଶରୀରକୁ ଠିକ୍ ରଖିବେ, ପରିଷ୍କାର ରଖିବେ। ସୋଲ୍କୁ ସେମିତି ନେଗେଟିଭ୍ ଜିନିଷକୁ ଭିତରକୁ ଆଣିବେ ନାହିଁ। ଭିତରେ ଚିନ୍ତାଧାରା ଭଲ ରହିବ, ୟୁନିଭର୍ସକୁ ଯିବ ବାର୍ତ୍ତା କି ଆପଣ ସେଇ ଜାଗାରେ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ପିଓର ସୋଲ୍ ପୁରା ପିଓର ହେଇକି ଯିବ। ବୁଝିଲେ କି ନାହିଁ? ସେମିତି ରଖିବେ ନିଜକୁ ଭଲ, ନିଜକୁ ପାଇବେ, ଦୁନିଆକୁ ଭଲ ପାଇବେ, ପଶୁ ପକ୍ଷୀ, କୀଟ ପତଙ୍ଗ, ଗଛ ଲତା, ବୃକ୍ଷ, ପ୍ରକୃତିକୁ ଭଲ ପାଆନ୍ତୁ। ପ୍ରକୃତିକୁ ଜମା ନଷ୍ଟ କରିବେନି, ତେବେ ପ୍ରକୃତି ଆପଣଙ୍କୁ ବଞ୍ଚେଇବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।